ଡବଲ ଇଞ୍ଜିନର ଡବଲ ଧମାକା ଏବଂ ଡବଲ ଖୁସି ଓଡ଼ିଶାରେ କେବଳ କାହିଁକି? ଗୋଟିଏ ପଟେ ନୂଆପଡ଼ାରେ ବମ୍ପର ବିଜୟ, ଆମ କଳ୍ପନା ଠାରୁ ଆହୁରି ଆଗରେ, ଆମ ଭାବନା ଠାରୁ ଆହୁରି ଆଗରେ। ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଯୋଡ଼ି ଏ ବିଜୟର ଶ୍ରେୟଦାର। ସେଇଭଳି ଭାବେ ବିହାରରେ ଯେଉଁ ବିଜୟ ହେଲା, ବିହାର ରାଜନୀତି ଭାରତବର୍ଷ ରାଜନୀତିକି ପ୍ରଭାବିତ କରିଥାଏ। ବିହାରରେ ଯେଉଁ ବିଜୟ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି କେଉଁଠି ନା କେଉଁଠି ସାରା ଭାରତବର୍ଷର ରାଜନୀତିକି ଆଜି ପ୍ରଭାବିତ କରିଛି। ତେଣୁ ଓଡ଼ିଆ ଲୋକଙ୍କ ପାଇଁ ଆଜି ଡବଲ ଖୁସି। ଗୋଟିଏ ପଟେ ବିହାରର ନିର୍ବାଚନର ଖୁସି, ଏନ୍ଡିଏ ପୁଣି ଥରେ ସରକାରକୁ ଫେରିଛି, ଏବଂ ଆଉ ଗୋଟେ ପଟେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ।
ଆପଣ ନୂଆପଡ଼ା ଯାଇଥିଲେ, ସେଠିକାର ଲୋକଙ୍କର ମୁଡ୍ ପ୍ରଥମରୁ କ'ଣ ଦେଖୁଥିଲେ, କିଭଳି ତାଙ୍କର ମୁଡ୍ ଥିଲା ନୂଆପଡ଼ାବାସୀଙ୍କର?
ନାଇଁ, ଆମେ ତ ପ୍ରାରମ୍ଭରୁ କହିସାରିଥିଲୁ ବିଜୟ ଭାରତୀୟ ଜନତା ପାର୍ଟି ଏକପାଖିଆ। ତେଣୁ 2 3 ପାଇଁ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଲଢ଼େଇ ହେଉଛି। ଦ୍ୱିତୀୟ ତୃତୀୟ ସ୍ଥାନରେ ବିଜୁ ଜନତା ଦଳ କି କଂଗ୍ରେସ, ଏ କଥା ଆପଣମାନେ ପୂର୍ବ କଥାକୁ ମଧ୍ୟ ଆମର ରେକର୍ଡ଼ିଂରୁ ଶୁଣିପାରନ୍ତି। 2 3 ପାଇଁ ଲଢ଼େଇ, 2 3ରେ କିଏ 2 ହେବ, କିଏ 3 ହେବ, ଆଜି ସେ ତାକୁ ଦେଖିଲେ କଂଗ୍ରେସର ବିଜୟ ହେଇଛି, କାରଣ କଂଗ୍ରେସ 2 ନମ୍ବର ଜାଗାକୁ ଯାଇଛି, ବିଜୁ ଜନତା ଦଳ 1ରୁ 3 କି ଖସିଛି।
25 ବର୍ଷର ସରକାର ଥିଲା ବିଜେଡି, କିନ୍ତୁ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଲା।
ଦେଖନ୍ତୁ, ଲୋକମାନେ, ସାଧାରଣ ଲୋକ, ସାଧାରଣ ଜନତା ସବୁବେଳେ ଆମ ପାଇଁ ଭଗବାନ। ଯେଉଁମାନେ ଲୋକମାନଙ୍କୁ ପୋକମାଛି ଭଳି ବ୍ୟବହାର କରୁଥିଲେ, ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ପ୍ରତାରଣା କରିଥିଲେ, ଯେଉଁମାନେ 24 ବର୍ଷ ଧରି କେବଳ ମୁହଁରେ ଦେଖାଉଥିଲେ ଆମେ ସ୍ନେହ ଶ୍ରଦ୍ଧା କରୁଛୁ, ମନ ଭିତରେ ନଥିଲା, ଆଜି ସାଧାରଣ ଲୋକ, ନୂଆପଡ଼ାବାସୀ ଏବଂ ଓଡ଼ିଶାବାସୀ ତାକୁ ପ୍ରମାଣିତ କରିଛନ୍ତି। ଯାହା ଜାଗା ଯେଉଁଠି ଶଙ୍ଖର ଜାଗା ପାଣିରେ, ଶଙ୍ଖକୁ ଆଜି ନେଇ ବଙ୍ଗୋପସାଗରରେ ଫିଙ୍ଗିବାର ପ୍ରଚେଷ୍ଟା ଆରମ୍ଭ ହୋଇଛି, ତାହା ମଧ୍ୟ ଅତି ଶୀଘ୍ର ତାହା ହେବାକୁ ଯାଉଛି। ବିଜୁ ଜନତା ଦଳ ବଙ୍ଗୋପସାଗର ଆଡ଼ିକି ଗତି କରୁଛି, ବଙ୍ଗୋପସାଗରରେ ଲୀନ ହେବାକୁ ଯାଉଛି।
ବିଜେପିର କ'ଣ ଏମିତି ଷ୍ଟ୍ରାଟେଜି ରହିଲା କି ସବୁ ରେକର୍ଡ ବ୍ରେକ୍ କଲା? କ'ଣ ଏମିତି ଷ୍ଟ୍ରାଟେଜି ରହିଲା?
କିଛି ଷ୍ଟ୍ରାଟେଜି ନାହିଁ, କେବଳ ସାଧାରଣ ଲୋକଙ୍କର ଆଶୀର୍ବାଦ। ଯେଉଁଠି ସାଧାରଣ ଲୋକ ନିଷ୍ପତ୍ତି ନିଅନ୍ତି, ଯେଉଁଠି ଜନସାଧାରଣ ନିଷ୍ପତ୍ତି ନିଅନ୍ତି, ସେଠି କେଉଁ କିଛି ଷ୍ଟ୍ରାଟେଜି ଦରକାର ହୁଏ ନାହିଁ। ଲୋକଙ୍କ ଆଶୀର୍ବାଦ, ଲୋକଙ୍କର ସ୍ନେହ ଶ୍ରଦ୍ଧା। ଆମେ ଯଦି ଲୋକଙ୍କ ସାଙ୍ଗରେ ରହିଛୁ, ଆମେ ଯଦି ସାଧାରଣ ଜନତାଙ୍କର ସେବାରେ ରହିଛୁ, ଲୋକମାନେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଦେବେ। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ 75 ବର୍ଷ ବୟସରେ ଆଜି ମଧ୍ୟ 17-18 ଘଣ୍ଟା ପରିଶ୍ରମ କରୁଛନ୍ତି। ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସାଧାରଣ ଲୋକଙ୍କୁ ଭଲ ପାଉଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ କିଭଳି ଭାବେ ବ୍ୟବହାର କରାଯାଏ, ସାଧାରଣ ଲୋକଙ୍କର ପାଖରେ କିଭଳି ଭାବେ ମିଶାଯାଏ, ତାହା ଆଜି ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ତେଣୁ କେଉଁଠି ନା କେଉଁଠି ଏ ବିଜୟ ସାଧାରଣ ଲୋକଙ୍କର, ଏ ବିଜୟ ହେଉଛି ନୂଆପଡ଼ାବାସୀଙ୍କର, ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ସାଧାରଣ ଲୋକଙ୍କ ବିଜୟ ଏବଂ ଲୋକଙ୍କ ଆଶୀର୍ବାଦ ପାଇଁ ହିଁ ଏଭଳି ବମ୍ପର ଭୋଟ ମିଳିଛି।